ରାଜଭବନ ଆଗରେ ସାରୁଅ ବିଦ୍ରୋହ ପହଞ୍ଚି ଯାଇଛି। ମାନେ ସାରୁଅରୁ ରାଜଭବନ ଯାଏ ପ୍ରତିବାଦ ବର୍ତ୍ତମାନ ଏବଂ ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ଘଟଣାରେ ଏଇଭଳି ଭାବରେ ପ୍ରତିବାଦ ବର୍ତ୍ତମାନ ଚାଲିଛି। ନ୍ୟାୟ ନ ମିଳିବା ଯାଏ ଏବଂ ଦାବି ପୂରଣ ନ ହେବା ଯାଏ ଚାଲିବ ଏଭଳି ପ୍ରତିବାଦ। ଏବଂ ଏଭଳି ଦାବିରେ ଅଡ଼ି ବସିଛନ୍ତି ସାରୁଅରେ ଜମି ହରାଇଥିବା ଗ୍ରାମବାସୀ ଏବଂ ତରଙ୍ଗ ଷ୍ଟୁଡିଓର ଅସ୍ଥାୟୀ କର୍ମଚାରୀମାନେ। ପୂର୍ବରୁ 12 ଦିନ ହେଲା ଧାରଣାରେ ବସିଥିଲେ ସାରୁଅରେ ଜମି ହରାଇଥିବା ଗ୍ରାମବାସୀ ଏବଂ ତରଙ୍ଗ ଷ୍ଟୁଡିଓରେ ଯେଉଁ କର୍ମଚାରୀମାନେ, ତେବେ ଦାବି ପୂରଣ ହେଇନଥିଲା। ତେଣୁ ସେମାନେ ଆଜି ଓହ୍ଲେଇଛନ୍ତି ରାଜଭବନ ଆଗକୁ। ରାଜଭବନ ସମ୍ମୁଖରେ ସମୂହ ଧାରଣା ଦେଇଛନ୍ତି। ଏ ଧାରଣାରେ 31ରୁ ଅଧିକ ଗ୍ରାମବାସୀମାନେ ବର୍ତ୍ତମାନ ବସିଛନ୍ତି ଏବଂ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବେ ତାଙ୍କର ଦାବି ପୂରଣ ପାଇଁ। ଏବଂ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଏମାନଙ୍କର ପ୍ରତିବାଦ ଏଭଳି ଭାବରେ ଜାରି ରହିବ, ଏକଥା ମଧ୍ୟ ଏମାନେ ସ୍ପଷ୍ଟ କରିଦେଇଛନ୍ତି। ସାରୁଅ ଜମି ଦୁର୍ନୀତି ମାମଲାରେ ସେମାନେ ବୈଜୟନ୍ତ ପଣ୍ଡା ଏବଂ ଜଗି ପଣ୍ଡାଙ୍କର ଗିରଫଦାରୀ ମଧ୍ୟ ଦାବି କରୁଛନ୍ତି। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦୁଷ୍ମନ୍ତ, ମୋ ସହଯୋଗୀ। ଏବଂ ଦୁଷ୍ମନ୍ତ, ପ୍ରକୃତରେ ଇଏ ସେଠୁ ଆସିକି ଯଦି କୁହାଯାଇପାରିବ ସାରୁଅରୁ ଆସିକି ରାଜଭବନ ସମ୍ମୁଖରେ ପହଞ୍ଚିଗଲାଣି ଏବଂ 31ରୁ ଅଧିକ ଗାଁ ଲୋକେ ଏକାଠି ହେଇଛନ୍ତି, ଠିକା କର୍ମଚାରୀମାନେ ଯେଉଁମାନେ ଥିଲେ ସେମାନେ ମଧ୍ୟ ବସିଛନ୍ତି। ସାରୁଅରେ ବସିଥିଲେ 12 ଦିନ, 13 ଦିନ ଧରିକି ରାଜଭବନ ସମ୍ମୁଖରେ କାହିଁକି, କ'ଣ ଅଧିକ ଆଶା କରୁଛନ୍ତି ସେମାନେ?
ଦେଖନ୍ତୁ ଇତିଶ୍ରୀ, ଆପଣ ଯେଭଳି ଭାବରେ କହିଲେ, ପ୍ରଥମ ଟ୍ୟାଗଲାଇନଟା କହିଲେ ଯେ ରାଜଭବନ ସମ୍ମୁଖରେ ସାରୁଅ ବିଦ୍ରୋହ, ଏ କଥା କହୁଛୁ ଏଇଥିପାଇଁ ଯେ ସାରୁଅ ବିଦ୍ରୋହ କଥା ଆମେ କହୁଛୁ, ଦୀର୍ଘ 12 ଦିନ ଧରି ଏଇ ଯେଉଁ ଦଳିତ ପରିବାର ଥିଲେ, ଏମାନେ ଯେଉଁ ଜମି ହରାଇଛନ୍ତି, ଯାହାଙ୍କ ଠାରୁ ଓଟିଭି ଏବଂ ଓଡ଼ିଶା ଇନଫ୍ରାଟେକ୍ର ଅଧିକାରୀମାନେ ଚଞ୍ଚକତା କରି, ଷଡ଼ଯନ୍ତ୍ର କରି ଏବଂ ବିଭିନ୍ନ ପ୍ରକାର ଆଳ ଦେଖାଇ ଏବଂ ବିଭିନ୍ନ ପ୍ରକାର କୂଟ କପଟ କରି ତାଙ୍କଠାରୁ ଜମି ନେଇଯାଇଛନ୍ତି। ଏବଂ ଯେଉଁମାନେ ଚାକିରି କରୁଥିଲେ ତରଙ୍ଗ ଷ୍ଟୁଡ଼ିଓରେ, ଓଟିଭିରେ, ତାଙ୍କର ମାନେ ଅସ୍ଥାୟୀ କର୍ମଚାରୀ ଭାବରେ ତାଙ୍କୁ କୌଣସି ପ୍ରକାର ପ୍ରାପ୍ୟ ନ ଦେଇ ବର୍ତ୍ତମାନ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ତରଙ୍ଗ ଷ୍ଟୁଡ଼ିଓ ସମ୍ମୁଖରେ ଦୀର୍ଘ 12 ଦିନ ଧରି ଧାରଣାରେ ବସିଥିଲେ, କିନ୍ତୁ ପ୍ରଶାସନ ନା ଓଟିଭି କର୍ତ୍ତୃପକ୍ଷ ନା ଓଡ଼ିଶା ଇନଫ୍ରାଟେକ୍ର ଅଧିକାରୀମାନେ କୌଣସି ତାଙ୍କର ଦାବି ଶୁଣିଲେ ନା କୌଣସି ପ୍ରକାର ତାଙ୍କୁ ନ୍ୟାୟ ଦେଲେ। ଶେଷରେ ସେମାନେ ବାଧ୍ୟ ହୋଇ ରାଜ୍ୟପାଳଙ୍କ ସମ୍ମୁଖରେ ଫେରା ଦେଇଛନ୍ତି। ଆଉ କିଛି ସମୟ ପୂର୍ବରୁ ଏକ ପ୍ରତିନିଧି ଦଳ ଯାଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି ଏବଂ 5 ଦଫା ଦାବି ନେଇ ତାଙ୍କର ଦାବି ଉପସ୍ଥାପନ କରିଛନ୍ତି। ଏବଂ ସେମାନେ କହିପାରିବା ଯେ 12 ଦିନ ଧାରଣା ଦେଲା ପରେ ଶେଷରେ ଆସି ରାଜଧାନୀରେ ସେମାନେ ବିଦ୍ରୋହ କରିଛନ୍ତି ଏବଂ ରାଜଭବନ ସମ୍ମୁଖରେ ଧାରଣା ଦେଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଜଣେ ଅଧିକାରୀ ଅଛନ୍ତି, ଜଣେ ତାଙ୍କ ଗ୍ରାମବାସୀ ଅଛନ୍ତି ଯିଏ ଜମି ହରାଇଛନ୍ତି। ସାର୍, ଆପଣ ପ୍ରଥମେ କହିବେ, ଯେଭଳି 5 ଦଫା ଦାବି ନେଇ ରାଜ୍ୟପାଳଙ୍କ ଆଗରେ ସ୍ମାରକପତ୍ର ଦେଲେ, ରାଜ୍ୟପାଳଙ୍କୁ ଜଣେଇଲେ, କ'ଣ କ'ଣ ଜଣେଇଲେ ଆଉ କ'ଣ ପ୍ରତିଶ୍ରୁତି ପାଇଲେ?
ପ୍ରତିଶ୍ରୁତି ଆମକୁ ତ ସେ କହିଲେ ଯେ ତମ ପାଇଁକି ଯାହା ଦରକାର ଆମେ ନିଶ୍ଚୟ ସହଯୋଗ କରିବୁ, ଏଥିରେ କିଛି ଇଏ ନାହିଁ। ଆଉ ନିଶ୍ଚୟ ତମ ଏଇ ଯେଉଁ ଠିକା ଶ୍ରମିକମାନଙ୍କର ଦରମା ପତ୍ର ଯେମିତି ଇଏ ହେବ, କ'ଣ ହେବ, ସବୁ ସୁବିଧା କରାଯିବ, ତମେ କିଛି ବ୍ୟସ୍ତ ହୁଅନି। କିନ୍ତୁ ଆମକୁ ଚାଷୀ ହିସାବରେ କହିଲେ ଯେ ଚାଷ ଜମିକୁ କେହି ହଡ଼ପ କରିବାର କାହାର ଇଏ ନାହିଁ, କାରଣ ସେମାନେ ଶାରଦ 1, 2, 3 ଆମେମାନେ ସେଇ ଚାଷ କରିକିରି ଆମ ଜୀବିକା ନିର୍ବାହ କରୁଥିଲୁ। କିନ୍ତୁ ସିଏ ଆମଠୁ ଚଞ୍ଚକତା କରି ଏଠି ଗୋଟେ ଫାର୍ମ ହାଉସ୍ କରିବ କହି ବର୍ତ୍ତମାନ ସେଠି ମୋରମ ପକାଇ ଗୋଟେ ଷ୍ଟୁଡ଼ିଓ ଛିଡ଼ା କଲାଣି। 2013ରୁ ଆମେ ବର୍ତ୍ତମାନ ତା ବିରୁଦ୍ଧରେ ଲାଗିଛୁ। ଲାଗିଲା ପରେ ସିଏ ବଡ଼ଲୋକିଆ କଥା, ଆମକୁ କେସ୍ ଦେଇ ପୋଲିସ ଇଏ କରି ଜେଲ୍।
ଚଞ୍ଚକତାରେ କିଏ ସାମିଲ ଅଛନ୍ତି, କିଏ କିଏ ସାମିଲ ଥିଲେ?
ଚଞ୍ଚକତାରେ ସାମିଲ ଅଛନ୍ତି ବୈଜୟନ୍ତ ପଣ୍ଡା, ଜାଗିମଙ୍ଗଲ ପଣ୍ଡା ଆଉ ରଣବୀର ସିଂ, ମାନେ ତାଙ୍କ ଶ୍ୱଶୁର। ଇଏ ବାପ ଝିଅ ଜ୍ୱାଇଁ ଏଇ 3 ଜଣ ଯାକ ହିଁ ଏଥିରେ ପୁରା ସମ୍ପୃକ୍ତ। ୟାଙ୍କ ମାଧ୍ୟମରେ ତାଙ୍କର ସେଠି ଯେଉଁ ପାରିପାରିଦିଆ ଦଳ ଅଛନ୍ତି, ଏଇ ଗରିବ ଚାଷୀମାନଙ୍କୁ ମାନେ କାହାକୁ ଭୟଭୀତ ଦେଖାଉଛନ୍ତି, କାହାକୁ ଲୋଭାସକ୍ତ ଦେଖାଉଛନ୍ତି, ଏଇଭଳିଆ ଚଞ୍ଚକତା କରି ସେମାନଙ୍କ ଜମି ହଡ଼ପ କରିଛନ୍ତି, କାହାକୁ ବି ଚାକିରିର ଲୋଭ ଦେଖାଇକିରି ଇଏ କରିଛନ୍ତି। ଏହି ହିସାବରେ ଏଇ ଠିକା କର୍ମଚାରୀମାନେ ଆଜି ସେ ଚାଷ ଜମିକି ଦେଇଛନ୍ତି କ'ଣ ପାଇଁ? ସେମାନେ ପ୍ରତିଶ୍ରୁତି ଦେଲେ ଯେ ଦେଖ, ତମେ ଚାଷ ଜମି ଦିଅ, ଯାହା ଏଠି ହେବ ତମେମାନେ ଏଥିରେ ଚାକିରି କରିବ, ତମ ପିଲାମାନଙ୍କୁ ଭଲ ସ୍କୁଲରେ ପାଠ ପଢ଼ାଇବାର ସୁବିଧା କରାଯିବ, ତମ ବୁଢ଼ା ବାପା ମାଆମାନଙ୍କ ପାଇଁ ଔଷଧପତ୍ର ମେଡ଼ିକାଲର ସୁବିଧା କରାଯିବ, ତମ ପାଇଁ ନିଜେ ରୋଜଗାର ପାଇଁ ସଂସ୍ଥା ବି ଖୋଲା ହେବ। ଏଇଭଳିଆ ପ୍ରତିଶ୍ରୁତି ଦେଇ ଯେତେବେଳେ ଜମି ହାତେଇ ନେଇଗଲେ, ତାପରେ ତ ଆପଣ ଦେଖୁଛନ୍ତି ଧକ୍କା ବେକା ମାରିକିରି ବର୍ତ୍ତମାନ ଆମକୁ ଦୀର୍ଘ 1 ତାରିଖରୁ ବାହାର କରିଛନ୍ତି। ଆମେ 12 ଦିନ ସେଠି ବସିଲା ପରେ ଆଜି କାଲି ରାତିରେ ଗୋଟେ ପିଲା ଆମର ବର୍ତ୍ତମାନ ଏମ୍ସରେ ଭର୍ତ୍ତି ହେଇଛି। ଆଉ ବର୍ତ୍ତମାନ ଆମେ ସମସ୍ତ ଠିକା କର୍ମଚାରୀ ଓ ଚାଷୀ ସାରୁଅ ଜୟମଙ୍ଗଳ ଲୋକନାଥପୁର ଗୌଡ଼ପୁଟର 15-20 ଚାଷୀ ବର୍ତ୍ତମାନ ଏଥିରେ ଏକତ୍ରିତ ହେଇ ରାଜ୍ୟପାଳଙ୍କୁ ଆମର ଦାବିପତ୍ର ଜଣେଇଛୁ।
ନିଶ୍ଚିତ ଭାବରେ ଆମେ କହିପାରିବା ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛନ୍ତି, ସମସ୍ତଙ୍କର ଗୋଟିଏ ଦାବି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଇଏ ଯୋଉ ଫ୍ରଷ୍ଟ୍ରେସନ, ଇଏ ଯୋଉ ନିରାଶା ହତାଶା ଭାବ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଛୁ।
ଦେଖନ୍ତୁ କିଭଳି ଭାବରେ ସେ ଲେଖିଛନ୍ତି।
ଅନେକ ପ୍ରକାର ପ୍ରତିଶ୍ରୁତି ଦିଆଯାଇଛି, ଚଞ୍ଚକତା କରାଯାଇଛି। ଶ୍ରୀଯୁକ୍ତ ଦାସ, ପ୍ରକୃତରେ ଯେତେବେଳେ ଜମି ନିଆଯାଏ ଏବଂ ଯେଉଁଭଳି ଭାବରେ କୁହାଯାଇଥିଲା ଫାର୍ମ ହାଉସ୍ କରାଯିବ ଏବଂ ବର୍ତ୍ତମାନ ଦେଖିଲାକୁ ଷ୍ଟୁଡିଓ ଏବଂ ଯେଉଁ ସୁବିଧା ସୁଯୋଗ ଏମାନଙ୍କୁ ଦିଆଯିବା କଥା କୁହାଯାଇଥିଲା, ଏମାନଙ୍କର ଜୀବିକାର କଥା, ଜୀବନର କଥା, କିନ୍ତୁ ଖୋଲାଖୋଲି ଚଞ୍ଚକତା କରାଯାଇଛି, ଏମାନଙ୍କୁ ଧୋକା ଦିଆଯାଇଛି କୁହାଯାଇପାରିବ।
ନାଇଁ, ରାଜ୍ୟ ସାରା ବହୁତ ଇଣ୍ଡଷ୍ଟ୍ରି ଯେଉଁଟା ହେଇଛି ଶାରଦ 1, 2, 3ରେ ହେଇଛି ଏବଂ କିଛି ଜାଗାରେ ପରମିସନ୍ ଅଛି, କିଛି ଜାଗାରେ ପରମିସନ୍ ନାହିଁ। ଏକରେ ତ ହରିଜନ ଜମି ଯେଉଁ କ୍ରୟ ବିକ୍ରୟର ଯେଉଁ ଆଇନଗତ ବ୍ୟବସ୍ଥା ଅଛି, ତାର ସେ ଆଇନଗତ ବ୍ୟବସ୍ଥାକୁ ଏମାନେ ପାଳନ କରିଛନ୍ତି କି ନାହିଁ ପ୍ରଶ୍ନ ଏକ।
ନାଇଁ, ଖୋଲାଖୋଲି ଉଲ୍ଲଂଘନ ହେଇଛି କଥା ପୂର୍ବରୁ ଆସି ସାରିଛି।
ନମ୍ବର 2 ଯେ ID act ଅଛି, ଯଦି କହିଥିବେ ଯେ ତମେ ଆମ ପାଖରେ ଚାକିରି କରିବ, ତରଙ୍ଗରେ ଚାକିରି କରିବ, ତମେ ଆସ, ଏବଂ ଏମାନେ ଯଦି କାମ କରିଥିବେ, ଦରମା ପାଇନଥିବେ କିମ୍ବା ୟାଙ୍କୁ ରେଗୁଲାର କରାଯାଇନଥିବ କିମ୍ବା ଛଟେଇ କରାଯାଇଥିବ, Industrial Dispute Act, ID Act ଅନୁସାରେ ସମସ୍ତ ପ୍ରକାର ମାନେ ଇଏ ନେଇପାରିବେ, ସରକାର ନେଇପାରିବେ ଆଉ ଲେବର ଡିପାର୍ଟମେଣ୍ଟ ନେଇପାରିବ, ସେମାନେ ମଧ୍ୟ ନେଇପାରିବେ।
ଓକେ, ଅଦାଲତ ମଧ୍ୟ ନେଇପାରିବେ। ହୁଁ
ଆଉ ଏଠି ଗୋଟେ କଥା ହେଉଛି, ଯେଉଁ କଟକଣା ଅଛି ହରିଜନ ଜମିର କ୍ରୟ ବିକ୍ରୟରେ, ସେଇଟାକୁ ସ୍ଥାନୀୟ ଯେଉଁ ଥିଲେ ସେତେବେଳେ ଯେଉଁ ପ୍ରଶାସନ ଅଧିକାରୀ ଏବଂ ସବ୍ କଲେକ୍ଟର ମେନଲି ଯେଉଁମାନେ ଇଏ କିଣାବିକା ସମୟରେ ଥିଲେ, ସେମାନଙ୍କର ନୋଟିଂ କ'ଣ ଥିଲା।
ହୁଁ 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 ହୁଁ
ତାପରେ ଏଇଟା ଯେତେବେଳେ ହାଇକୋର୍ଟରେ ମାମଲା ପହଞ୍ଚିଛି, ଉଭୟ ପ୍ରାର୍ଥୀ ହେଇଛନ୍ତି, ଅନ୍ତତଃ ଯେତେବେଳେ matter is sub judice, let us wait and see what is the last provision of the High Court.
ଆଜ୍ଞା, ସବୁକିଛି କାଗଜ କଲମ ଯେଉଁଥିରେ ଯାହା ସବୁକିଛି ପ୍ରମାଣ ନିଶ୍ଚିତ ଭାବରେ ଯେଉଁଥିରେ ଥିବ, କ'ଣ ନୋଟିଂ ଥିଲା ସେତେବେଳେ ଗୋଟେ କହୁଛନ୍ତି ଜିଲ୍ଲା ପ୍ରଶାସନ ସେତେବେଳେ କ'ଣ ଦେଇଥିଲା। ଏବଂ ଦୁଷ୍ମନ୍ତ ଶେଷ ପ୍ରତିକ୍ରିୟା ନେଇଯିବି, ପ୍ରକୃତରେ ଏମାନେ ବର୍ତ୍ତମାନ ଯେଉଁ ଚାହୁଁଛନ୍ତି, ଏଠି 12 ଦିନ ସେଠି ବସିଲେ ଏବଂ ଏଇଠି ସ୍ମାରକପତ୍ର ଦେବେ, ରାଜ୍ୟପାଳଙ୍କର ହସ୍ତକ୍ଷେପ ଆଶା କରୁଛନ୍ତି ଏବଂ କେତେ ଆଶାବାଦୀ ମାନେ ରାଜ୍ୟପାଳ ଏଥିରେ ହସ୍ତକ୍ଷେପ କରିବେ?
ନିହାତି ଭାବରେ ଆମେ କହିପାରିବା ଯେତେବେଳେ 12 ଦିନ ଧାରଣା ଦେଲେ ଏବଂ 12 ଦିନ ପରେ ଆସି ଯେତେବେଳେ ରାଜଭବନ ସମ୍ମୁଖରେ ଧାରଣା ଦେଇଛନ୍ତି, କେଉଁଠି ନା କେଉଁଠି ସେଠି ନ୍ୟାୟ ପାଇଲେ ନାହିଁ ଏବଂ ଶେଷ ରାସ୍ତା ସେମାନେ ରାଜ୍ୟପାଳଙ୍କ ପାଖରେ ଫେରା ଦେଇଛନ୍ତି ଏବଂ ରାଜ୍ୟପାଳ ତାଙ୍କୁ ନ୍ୟାୟ ଦେବେ ବୋଲି ସେଇ ଆଶାରେ ରହିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା, ଆଉ ଜଣଙ୍କ ଠାରୁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ ଆଶା କରୁଛନ୍ତି ଯେ ରାଜ୍ୟପାଳ ନ୍ୟାୟ ଦେବେ, କାରଣ ନ୍ୟାୟ ପାଇଁ ଆପଣ ଆସିଛନ୍ତି ରାଜ୍ୟପାଳଙ୍କ ପାଖକୁ?
ଆଶା କରୁଛୁ ରାଜ୍ୟପାଳ ତ ଓଡ଼ିଶାର ସର୍ବେସର୍ବା, ତେଣୁକରି ଆମକୁ ନ୍ୟାୟ ମିଳିବ ଆମେ ଭାବିଛୁ। ଯେହେତୁ ଦେଇଛୁ ଆମେ ଦାବିପତ୍ର, ରାଜ୍ୟପାଳ କହିଛନ୍ତି ଠିକ୍ ଅଛି, ଲେବରମାନଙ୍କ କଥା ନିଶ୍ଚିତ ଦୁଃଖ ଦୂର କରାହେବ, ଆଉ ବ୍ୟସ୍ତ ହୁଅନ୍ତୁନି ଆପଣମାନେ, ଏକଥା ବି ରାଜ୍ୟପାଳ କହିଛନ୍ତି।
ଆଚ୍ଛା,
ବାସ୍ତବିକ ଭାବରେ କହିଲା ବେଳେ 5 ବର୍ଷ ଧରି, ଦୀର୍ଘ 5 ବର୍ଷ ଧରି ଯେତେବେଳେ ଜାଗା ଆପଣଙ୍କଠୁ କିଣିକି ନେଲେ, ବିଭିନ୍ନ ପ୍ରକାର ଲୋଭନୀୟ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶା OTV ଏବଂ ଓଡ଼ିଶା ଇନଫ୍ରାଟେକ୍ର ଅଧିକାରୀମାନେ, ତ 5 ବର୍ଷ ଭିତରେ କିଛି ବି ପୁରା କରିନାହାନ୍ତି।
ପୁରା କ'ଣ ଆମର ତ 6000, 7000, ଏମିତି 6200 ଇଏ ଦରମା ପାଉଛୁ। କାହାର କର୍ମଚାରୀ PF କଟୁନି ବର୍ତ୍ତମାନ, ତେଣୁ ESI କାଟୁନି।
ନିହାତି ଭାବରେ ଯେଉଁ ରହିଛି ସ୍ଥାୟୀ ଯେଉଁ ସୁବିଧା ସୁଯୋଗର ଲୋଭନୀୟ ପ୍ରତିଶ୍ରୁତି ଦିଆଯାଇଥିଲା କୋଉଠି ନା କୋଉଠି ମିଳିନି ଏବଂ ଚାକିରି ଯଦି ଦିଆଯାଇଛି ବି ତାକୁ ନେଇକି ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି, ସ୍ଥାୟୀ ନୁହେଁ ଠିକା କର୍ମଚାରୀ ଏମାନେ ଏବଂ ଏଙ୍କର ଦାବି ରହିଛି ଯେ ଏମାନଙ୍କୁ ମଧ୍ୟ ସ୍ଥାୟୀ କରାଯାଉ।
ସରକାରଙ୍କର ନୀତି ଅନୁସାରେ ଯାହା ଆମର।
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସବୁ ସୂଚନା ପାଇଁ। ଏବଂ ସେଇଠି ବସିଛନ୍ତି ବର୍ତ୍ତମାନ ରାଜଭବନ ଆଗରେ, ଆଶା କରୁଛନ୍ତି ରାଜ୍ୟପାଳ ଏଥିରେ ହସ୍ତକ୍ଷେପ କରିବେ, କିଛି ନ୍ୟାୟ ଦେବେ। ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଥିଲେ।